Pay tribute to Mahatma Gandhi and Martin Luther King Jr.
ବିଦେଶର ମାଟି ଆମେରିକାର ସଂସଦ, ହେଲେ ନାରା ଲାଗୁଥିଲା ଭାରତ ମାତା କି ଜୟ। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଥରି ଉଠୁଥିଲା ସଂସଦ ଭବନର ପରିସର। ଉପସ୍ଥିତ ସାଂସଦଙ୍କ ତାଳିରେ ଦେହରେ ସୃଷ୍ଟି ହେଉଥିଲା ସିହରଣ। ଇଏ ମୋଦି କ୍ରେଜ୍। ଆମେରିକା ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ ଇତିହାସ ସୃଷ୍ଟି କରିଛି। ଆମେରିକା ସଂସଦର ମିଳିତ ଅଧିବେଶନରେ ଦ୍ୱିତୀୟ ଥର ପାଇଁ ଉଦ୍ବୋଧନ ଦେବାରେ ପ୍ରଥମ ଭାରତୀୟ ଭାବେ ରେକର୍ଡର ଅଧିକାରୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ 2016ରେ ମଧ୍ୟ ମୋଦି ଏହି ସଂସଦରେ ଭାଷଣ ଦେଇଥିଲେ। ହେଲେ ଗୁରୁବାର ସେ ଦେଇଥିବା ଭାଷଣକୁ ନେଇ ଅନେକ ଚର୍ଚ୍ଚା। କାରଣ ଏହି ଭାଷଣ ବେଳେ ସେଠାରେ ଉପସ୍ଥିତ ଥିବା ସାଂସଦମାନେ 15 ଥର ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ, ଯାହାକୁ ଦେଖି ଆଚମ୍ବିତ ପୁରା ବିଶ୍ୱ, ଗର୍ବିତ ହୋଇଛି ଭାରତ। ଏହା କେବଳ ଭାଷଣ ନଥିଲା, ବରଂ ଥିଲା ଭାରତୀୟଙ୍କ ବିଶ୍ୱ ରାଜନୀତିରେ ବଳିଷ୍ଠ ହେବାର ଉଦାହରଣ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଆମେରିକା ସଂସଦରେ ଉଦ୍ବୋଧନ ରଖୁଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ସାଂସଦ ତାଳି ନ ମାରି ରହିପାରିନଥିଲେ। ମୋଦି କହିଚାଲିଥିଲେ, ଆଉ ତାଳିର ଗୁଞ୍ଜରଣରେ ପ୍ରକମ୍ପିତ ହୋଇ ଉଠୁଥିଲା ଆମେରିକା ସଂସଦର ପରିସର। ଏହାସହ ଥରକୁ ଥର ଠିଆ ହୋଇ ପିଏମ୍ ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ ମଧ୍ୟ ଦେଉଥିଲେ। ମୋଦିଙ୍କୁ ଆମେରିକାର ସାଂସଦମାନେ ଏମିତି 15 ଥର ଷ୍ଟାଣ୍ଡିଂ ଓଭେସନ ଦେଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦେଖି ସଂସଦ ଭବନ ପରିସରରେ ଉପସ୍ଥିତ ଥିବା ପ୍ରବାସୀ ଭାରତୀୟମାନଙ୍କର ଖୁସି ବାଡ଼ବତା ମାନିନଥିଲା। ଭାରତ ମାତା କି ଜୟ ଏବଂ ମୋଦି ମୋଦି ନାରାରେ ଥରି ଉଠିଲା ସଂସଦ ଭବନର ପରିବେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣରେ ଚାରିଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ସେ ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହ ହ୍ୱାଇଟ୍ ହାଉସ୍ ଯାଇ ସେଠାରେ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ରାଷ୍ଟ୍ରପତି ବାଇଡେନ ଏବଂ ତାଙ୍କ ପତ୍ନୀଙ୍କ ସହ ରାତ୍ରି ଭୋଜନରେ ମଧ୍ୟ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।